ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ପଦ୍ମା ନଦୀରେ ମାଙ୍କ ସହିତ। ବର୍ଷା ଋତୁ, ଝଡ଼ ତୋଫାନ ସହିତ ବର୍ଷା ଜଳରେ ପଦ୍ମା ନଦୀ ପୁରିଲା ପୁରିଲା ଲାଗୁଛି। ଦିନେ ସକାଳେ ମନମୋହିନୀ ଦେବୀ ଶିଶୁପୁତ୍ର ଅନୁକୂଳଙ୍କୁ କୋଳରେ ଧରି ନିଜ ମାତା କୃଷ୍ଣ ସୁନ୍ଦରୀଙ୍କ ସହିତ କୁଷ୍ଟିଆ ଯାଇଥିଲେ କୌଣସି କାର୍ଯ୍ୟରେ। ପଦ୍ମାର ଗୋଟିଏ ପଟେ ହିମାୟତପୁର, ନଦୀ ପାରି ହେଲେ କୁଷ୍ଟିଆ। ଫେରିଲା ବେଳକୁ ସନ୍ଧ୍ୟା ଆଗତ ପ୍ରାୟ। ନୌକାରେ କିଛି ବାଟ ଆସିଛନ୍ତି, ଆରମ୍ଭ ହେଲା କାଳ ବୈଶାଖୀ ଝଡ଼ର ତାଣ୍ଡବ ଲୀଳା। ସତେକି ଓଲଟାଇ ଦେବ ନୌକାକୁ। ଅକ୍ତିଆରେ ନ ରଖିପାରି ଦୁଇ ଜଣ ନାଉରୀ ଜୀବନ ବିକଳରେ ପଦ୍ମା ଜଳକୁ ଡେଇଁ ପଡ଼ିଲେ। ଅସ୍ଥିର ନୌକାରେ ବାକି ରହିଲେ ତିନି ଜଣ, ମନମୋହିନୀ ଦେବୀ, ପାଖରେ ବୟସ୍କା ମାତା ଓ ହାତରେ ଶିଶୁପୁତ୍ର। ସେ ଇଷ୍ଟନାମ ଜପ କରି ଚାଲିଥାନ୍ତି, ଗୁରୁଦେବ ଗୁରୁଦେବ। ନୌକାଟି ତଥାପି ଓଲଟି ନଥାଏ। ହଠାତ୍ ଶିଶୁ ଅନୁକୂଳ କହି ଉଠିଲେ, ଏଇଠି ଓହ୍ଲାଇ ପଡ଼ ମା, ତୁରନ୍ତ ଓହ୍ଲାଇ ଯାଅ। ତିନି ଜଣ ନୌକାରୁ ଓହ୍ଲାଇ ପଡ଼ିଲେ। ସେଠାରେ କିନ୍ତୁ ଅକାତ କାତ ଜଳ ନଥିଲା, ପାଦ କେବଳ ବୁଡ଼ିଲା। ସେମାନେ ସେଇ ଅନ୍ଧାରୁଆ ପରିବେଶରେ ପବନ ସ୍ରୋତରେ ହିମାୟତପୁର କୂଳ ଆଡ଼କୁ ଚାଲି ଆସିବାକୁ ଲାଗିଲେ। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ। ଜୀବନ ବଞ୍ଚିଗଲା, ଡଙ୍ଗା କେଉଁଆଡ଼େ ଭାସିଗଲାଣି। ବର୍ଷା ପବନ ଥମି ଆସୁଛି, ଆଉ ଗୋଟିଏ ନୌକା ମିଳିଗଲା। ମନମୋହିନୀ ଗୁରୁଦେବଙ୍କୁ ମନେ ମନେ ହାତ ଯୋଡ଼ି ପୁତ୍ର ଅନୁକୂଳଙ୍କୁ ଛାତିରେ ଜଡ଼ାଇ ଧରି ବର୍ଷାରେ ଭିଜି ଭିଜି ମାତାଙ୍କ ସହ ଘରେ ପହଞ୍ଚିଲେ।